ମଣିପୁରରେ ମଣିଷର ରାକ୍ଷସ ରୂପ। ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତାରେ ଉଲଗ୍ନ କରି ଚଲାଇ ଚଲାଇ ନେଲେ ଅଭିଯୁକ୍ତ। ଭିଡିଓ ଭାଇରାଲ ପରେ ସାରା ବିଶ୍ୱ ସ୍ତବ୍ଧ। ଚାରିଆଡୁ ନିନ୍ଦା, ବିଚଳିତ କରୁଛି ଦୃଶ୍ୟ। ମୁଖ୍ୟ ଅଭିଯୁକ୍ତ ଗିରଫ। ସିଜେଆଇ କହିଲେ ବରଦାସ୍ତ ବାହାରେ ଏଭଳି ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ ନିନ୍ଦା। ସଂସଦର ମୌସୁମୀ ଅଧିବେଶନ, ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ମଣିପୁର ପ୍ରସଙ୍ଗରେ ଆଲୋଚନା ନେଇ ମୁଲତବୀ ପ୍ରସ୍ତାବ ଆଣିଲେ ବିରୋଧୀ। ସର୍ବଦଳୀୟ ଟିମ୍ ମଣିପୁର ପଠାଇବାକୁ ଦାବି। ଶାନ୍ତି ପାଇଁ କ'ଣ ନିଆଯାଇଛି ପଦକ୍ଷେପ, ଗୃହରେ ଅବଗତ କରାନ୍ତୁ ସରକାର। ଆଗତ ହେବ 31ଟି ବିଧେୟକ। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନ। ଫସିଗଲେ ଗୋଟିଏ ଗାଁର 50 ଲୋକ। 5 ଜଣଙ୍କ ମୃତ୍ୟୁ, 25 ଜଣ ସୁରକ୍ଷିତ ଉଦ୍ଧାର। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଏବେ ବି ରେସ୍କ୍ୟୁ ଅପରେସନ ଜାରି। ଗତକାଲି ବିଳମ୍ବିତ ରାତିରେ ପାହାଡ଼ରୁ ଖସିଥିଲା ବଡ଼ ବଡ଼ ପଥର। ପ୍ରବଳ ବର୍ଷା ଯୋଗୁଁ ଗୁରୁତର ସ୍ଥିତି। ବଡ଼ ଆତଙ୍କୀ ଆକ୍ରମଣ ଯୋଜନା। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନ୍ଆଇଏର ତନାଘନା। 2 ଦିନ ତଳେ 4 ଆତଙ୍କବାଦୀଙ୍କ ମୃତ୍ୟୁ ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ଗତକାଲି କୁପୱାଡ଼ାରେ ଅନୁପ୍ରବେଶ ଉଦ୍ୟମକୁ ଭଣ୍ଡୁର କରିଥିଲା ଏନ୍ଆଇଏ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୁର୍ଘଟଣା ଦେଖିବାକୁ ଯାଇ ଦୁର୍ଘଟଣାର ଶିକାର। ଗୁଜରାଟ ଅହମ୍ମଦାବାଦ ଇସ୍କନ ବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ପ୍ରଥମେ ଥାର୍ ଡମ୍ପର ଧକ୍କା, ପରେ ଲୋକଙ୍କ ଉପରେ ଚଢ଼ିଗଲା ଦ୍ରୁତ ଗତିରେ ଆସୁଥିବା ଜାଗୁଆର। ଘଟଣାସ୍ଥଳରେ 9 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ କନେଷ୍ଟବଳ ଓ ଜଣେ ହୋମଗାର୍ଡ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି। 22 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୁଧୁରୁଛି ମାଲକାନଗିରିର ସ୍ଥିତି, ସ୍ୱାଭାବିକ ହେଉଛି ଯାତାୟାତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର।